କଳିଙ୍ଗ ଟିଭିର ପ୍ରଭାବ ସ୍ଥାନାନ୍ତର ହେଲା ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସି ଅନ୍ତର୍ଗତ ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟ। 3 ବର୍ଷ ପୂର୍ବରୁ ଶ୍ରେଣୀଗୃହକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲେ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢୁଥିଲେ। ଉପରୁ ସିମେଣ୍ଟ ଅତଡ଼ା ଖସୁଥିବାରୁ ବହୁ ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଏ ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଶିକ୍ଷା ବିଭାଗର ଚେତା ପଶିଛି। ବିପଦପୂର୍ଣ୍ଣ ଭାବେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଫଳରେ ଏବେ ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ପାଠ ପଢୁଛନ୍ତି। ବିଦ୍ୟାଳୟରେ ଲାଗି ରହିଥିବା ଦୀର୍ଘ ବର୍ଷର ସମସ୍ୟାର ସମାଧାନ ହୋଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ଆମେ ପୂର୍ବରେ ଯେଉଁ ସ୍କୁଲରେ ପଢ଼ୁଥିଲୁ, ସେଇ ସ୍କୁଲର ଘରଟି ଭାଙ୍ଗିଥିଲା, ଛାତରୁ ସିମେଣ୍ଟ ପଡ଼ୁଥିଲା, ଆମତି ବହୁତ ମାଡ଼ ହେଉଥିଲା। ସ୍କୁଲକୁ ବହୁତ ସାପ ଆସୁଥିଲେ, ବହୁତ ଡର ଲାଗୁଥିଲା। ପିଲାମାନଙ୍କୁ ମାଡ଼ ହେଉଥିଲା, ପିଲାମାନେ ହସ୍ପିଟାଲ ଯାଉଥିଲେ, ଜଏନ୍ ହେଉଥିଲେ। ଏବେ ଆମେ ନୂଆ ସ୍କୁଲକୁ ଆସି ଭଲସେ ପାଠ ପଢ଼ୁଛୁ, ଖୁସିରେ ପାଠ ପଢ଼ୁଛୁ।
ଯେତେବେଳେ ଆମେ ଆର ତୁର ବାରମ୍ବାର ବାରମ୍ବାର ଆପ୍ଲିକେସନ୍ ଦେଲା ପରେ ଯେତେବେଳେ ନ ବୁଝିଲେ, ତାପରେ କଳିଙ୍ଗ ନ୍ୟୁଜ୍ ଟିଭିର ସେ ବର୍ତ୍ତମାନ ତତ୍ପର ହେଇକି ମଧ୍ୟ ଗତି କରିଛନ୍ତି। ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ଯେତେବେଳେ ପ୍ରସାରଣ ହେଲା, ସେ ସେତେବେଳେ ତତ୍ପର ହେଇଛନ୍ତି। ତାପରେ ସେମାନେ ଆଣିକି ଆମକୁ ଗୋଟେ ରମ୍ଭା ୟୁପିଏସ୍ସିରେ ଥଇଥାନ କରିଛନ୍ତି। ପିଲାମାନେ ଏଠି ଭଲ ପାଠ ପଢ଼ୁଛନ୍ତି, ପିଲାମାନଙ୍କର ବି ସୁବିଧା ଅଛି।
କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେଲା ପରେ ଆମର ବିଓ ଅଫିସରୁ ଆମର ବିଓ ମାନେ ବିଓ, ଟିସି ଆମର ସେଠି ଯାଇକରି SMC members, PTA members, ଆମର ଏନ୍ଏସିର କର୍ପୋରେଟ୍ ସମସ୍ତଙ୍କୁ ବସେଇକରି ସଭା କରିଥିଲୁ ଏବଂ ସେଠି ନିଷ୍ପତ୍ତି କରିକି ସ୍କୁଲକୁ ସିଫ୍ଟ କରିଛୁ ଅପର ପ୍ରାଇମେରୀ ସ୍କୁଲ ରମ୍ଭାରେ। ବର୍ତ୍ତମାନ ପିଲାଙ୍କର ପାଠପଢ଼ା ରମ୍ଭା ଅପର ପ୍ରାଇମେରୀ ସ୍କୁଲରେ ଚାଲିଛି।